ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ନେଇ ଲୋକଙ୍କୁ ସଚେତନ କରିବା ସହିତ ଗୋପାଳପୁର ବେଳାଭୂମିକୁ ସଫେଇ କରିଛି ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କଂହା ଚାରିଟେବୁଲ ଟ୍ରଷ୍ଟ। ଏକ ସୁସ୍ଥ ଓ ସ୍ୱଚ୍ଛ ସମାଜ ଗଠନ କରିପାରିବା ପାଇଁ ଗୋପାଳପୁର ସହରବାସୀ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ ଟ୍ରଷ୍ଟର ସଦସ୍ୟମାନେ। ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ କିମ୍ବା ସୌନ୍ଦର୍ଯ୍ୟର କାରଣ ହେଉ, ଏହାକୁ ଆମେ ସୁରକ୍ଷିତ ରଖିବା ପାଇଁ କଂହା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଗୋପାଳପୁର ବେଳାଭୂମିକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ସେଠାରେ ରହୁଥିବା ଅଳିଆ ଆବର୍ଜନାକୁ ସଫା କରାଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ରାଗିଣୀ ସାହା, ଦିଲ୍ଲୀପ ମହାପାତ୍ର, ଅଶୋକ ପାଣିଗ୍ରାହୀ, ବିଶ୍ୱନାଥ ପାତ୍ର, ସସ୍ମିତା ସାହୁ, ମନୋରଞ୍ଜନ ଚୌଧୁରୀ, କଳ୍ପନା ନାୟକ, ତମନ୍ନା ନାୟକ, ଡକ୍ଟର ସୁଜିତ ପାଣିଗ୍ରାହୀ, ଲିଭାସ୍ମିତା ପ୍ରଧାନ, ସବନମ, ବିରଞ୍ଚି ନାରାୟଣ ସାହୁ ସମେତ ଗ୍ରୁପର ସବୁ ସଦସ୍ୟ ଓ ସଦସ୍ୟା ରହି ଏହି ସ୍ୱଚ୍ଛ ପରିମଳ କାର୍ଯ୍ୟକୁ ସହଯୋଗ କରିଥିଲେ।